Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI, Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି ଜେନେରାଲ ସାଇନ୍ସ। ଏଇଟା ହେଉଛି ମୋର ଜେନେରାଲ ସାଇନ୍ସର class number 14। Question number 1, which of the following compound is mainly used in hand sanitizer? ଆମର ହ୍ୟାଣ୍ଡ ସାନିଟାଇଜର ତିଆରି ପାଇଁ ଆମର ନିମ୍ନ ମଧ୍ୟରୁ କେଉଁଟି ୟୁଜ୍ କରାଯାଉଥିଲା? ଆନ୍ସର୍ ହେଇଯିବ ଆଲକୋହଲ। ହେଲା, ତାର ନାଁଟା ହେଉଛି ଆମର ଇଥାଇନଲ୍ ଆଲକୋହଲ ୟୁଜ୍ କରାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2। ଆମର ଯେଉଁ କୁହାଯାଏନି, ଯେତେବେଳେ ଆମର କରୋନା ହେଇଥିଲା, ସେତେବେଳେ ଆଲକୋହଲ ମାନେ ମଦ ପିଇଦିଅ ହେଲେ କରୋନା ଛାଡ଼ିଯିବ ବୋଲି ଅଧା ଲୋକ ମଦ ପିଇ ଦେଉଥିଲେ। Next question number 2, what is the pH range of acid? ଏସିଡ଼୍ର pH କେତେ? ଆମର ଏସିଡ଼୍ର pH ହେଉଛି 0 ଟୁ 7, ହେଲା, ଆଉ ୱାଟରର ହେଉଛି 7। ମୁଁ ଯେତେ ସବୁ pH ଅଛି ଗୋଟେ ଭିଡ଼ିଓରେ ଆଲୋଚନା କରିଛି, ଆପଣମାନେ ଦେଖିବେ ପ୍ଲେଲିଷ୍ଟରେ ଯାଇକି ସମସ୍ତ pH ଗୁଡ଼ିକ ଆଲୋଚନା କରିଛି। ଆଉ କେତୋଟି ମୁଁ ଏକ୍ସଟ୍ରା କ୍ୱେଶ୍ଚନ୍ କହୁଛି, ନୋଟ୍ କରି ରଖନ୍ତୁ। ଆମର ଯେଉଁ ବ୍ଲଡ଼ କ୍ୟାନ୍ସର ହେଲା, ଆମର ବ୍ଲଡ଼ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ହେଲା ଆମର କ'ଣ ବ୍ୟବହାର କରାଯାଏ? ଆମର ବ୍ଲଡ଼ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ବ୍ୟବହାର କରାଯାଏ ଆମର କୋବାଲ୍ଟ 16। ହେଲା, କୋବାଲ୍ଟ 16ରେ ଆମର ବ୍ଲଡ଼ କ୍ୟାନ୍ସର ଟ୍ରିଟମେଣ୍ଟ କରାଯାଏ। ଆମର କ'ଣ ଖାଇବା ଯୋଗୁଁ ଆମର ବ୍ଲଡ଼ କ୍ୟାନ୍ସର ହେଇଥାଏ ନା ତମାଖୁ ସେବନ ଦ୍ୱାରା। ହେଲା, ଆଉ ଆମର ଦାନ୍ତ ଚିକିତ୍ସା ପାଇଁ କ'ଣ ବ୍ୟବହାର କରାଯାଏ? ଦାନ୍ତ ଚିକିତ୍ସା ପାଇଁ ଆମର ବ୍ୟବହାର କରାଯାଏ କନକେଭ୍ ଲେନ୍ସ। ହେଲା, ଅବତଳ ଲେନ୍ସ ବ୍ୟବହାର କରାଯାଏ, ଯବକାଚ ପରିକା ସେଇଟାରେ ଡକ୍ଟରମାନେ ଦେଖନ୍ତି। ଆଉ ଗୋଟେ ମନେ ରଖିଥାନ୍ତୁ, ଆମର ଡେଙ୍ଗୁ ଜ୍ୱର କାହା ପାଇଁ ହୋଇଥାଏ ନା ଏଡ଼ିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ହୋଇଥାଏ। ଆଉ ଆମର ମ୍ୟାଲେରିଆ ଜ୍ୱର ହୋଇଥାଏ ମାଇ ଆନୋଫିଲିସ୍ ମଶା ପାଇଁ। ଆଉ ଆମର କଲେରା ହେଇଥାଏ ଆମର ବ୍ୟାକ୍ଟେରିଆ ପାଇଁ। ହେଲା, ଆଉ ଆମର ଭିଟାମିନ୍ ଇରେ ହେଉଛି, କେଉଁଥିରେ ଆମର ଭିଟାମିନ୍ ଇ ଥାଏ ନା ସମସ୍ତ ସବୁଜ ପନିପରିବାରେ ଭିଟାମିନ୍ ଇ ଥାଏ। ଭିଟାମିନ୍ ଏ ଥାଏ କେଉଁ କେଉଁଥିରେ ନା ସୁଇଟ୍ ପଟାଟୋ, କ୍ୟାରୋଟ୍। ଆଉ ଭିଟାମିନ୍ ବି କେଉଁ କେଉଁଥିରେ ଥାଏ? ଫିସ୍, ଆମର chicken, egg, banana. Vitamin C କେଉଁ କେଉଁଥିରେ ଥାଏ? ଆମର ପଟାଟୋ, ବ୍ରକୋଲି, ଲେମନ୍ସ, ହେଲା, କାଶ୍ମୀର ଲଙ୍କା। ଭିଟାମିନ୍ ଡି କେଉଁଥିରେ ଥାଏ ନା ଆମର ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ଥାଏ। Next question, question number 3, what is the pH range, sorry, what is the SI unit of current? କରେଣ୍ଟର SI unit କ'ଣ? କରେଣ୍ଟର SI unit ହେଉଛି ଆମ୍ପିୟର, ଅପସନ୍ ବି। ହେଲା, ଆଉ ଆମର କରେଣ୍ଟକୁ ଆମର କେଉଁଥିରେ ମପାଯାଏ? ଆମର ଆମିଟର ବା ଗାଲଭାମିଟର। ଆମର ଅକ୍ସିଜେନ୍ ହେଲା, ଆମର ବଡ଼ିର ହେଲା, ଆମର ଅକ୍ସିଜେନ୍ ବ୍ଲଡ଼ଟି ଆମର ହାର୍ଟରୁ ହେଲା ବଡ଼ିର ଅଦର ପାର୍ଟକୁ ଯିବା ପାଇଁ କାହାକୁ ଦେଇକି ଯାଇଥାଏ? ଆମର ଆର୍ଟେରିଜକୁ ଦେଇକି ଯାଇଥାଏ। ହେଲା, next question number 4, name of the part of the eye on which image is formed? ଏଠି ଆମର ଆନ୍ସର୍ କ'ଣ ହେଇଯିବ? ଆମର ଇମେଜଟା ଯେତେବେଳେ ଲେନ୍ସରେ ପଡ଼େ ପ୍ରଥମେ, ସରି, ଏହାର ଆନ୍ସର୍ ହେଇଯିବ ଲେନ୍ସ। ହେଲା, ଅପସନ୍ ବି।
ଆଖିର ଲେନ୍ସରେ ତା'ର ଇମେଜ୍ ପଡ଼େ। Next question number 6, which of the following disease is caused by dog bites? ଆମର କୁକୁର କାମୁଡ଼ିଲେ ଆମକୁ କେଉଁ ରୋଗ ହୋଇଥାଏ? କୁକୁର କାମୁଡ଼ିଲେ ଆମର ହୋଇଥାଏ ରାବିଜ୍, ହେଲା, ଅପସନ୍ ସି। ଆଉ କେତୋଟି ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହୁଛି, ମନେ ରଖିଥାନ୍ତୁ। ଆମର ପ୍ରୋଟିନ୍ ହେଲା ଅଧିକ କେଉଁଥିରେ ଆମର ପ୍ରୋଟିନ୍ ଅଧିକ ଥାଏ? ଆମର ସୋୟାବିନରେ ଅଧିକ ପ୍ରୋଟିନ୍ ଥାଏ, ହେଲା। ଆଉ ଆମର ମଣିଷ ରକ୍ତରେ କେତେ ପରିମାଣର ଆଲକୋହଲ ଥାଏ? ମଣିଷ ରକ୍ତରେ ଆମର କେତେ ପରିମାଣ ଆଲକୋହଲ ଥିଲେ ସେ ମୃତ୍ୟୁବରଣ କରେ ମଣିଷ? ଆମର 5.0 ଯଦି ଆଲକୋହଲ ହେଇଗଲା ମଣିଷ ରକ୍ତରେ, ତାହେଲେ ସେ ମୃତ୍ୟୁବରଣ କରେ, ହେଲା। ଆଉ ଅଧିକ ଆଲକୋହଲ ପିଇବା ଦ୍ୱାରା ଆମର କେଉଁ ରୋଗ ହୋଇଥାଏ ନା ଆମର ସାଇରୋସିସ୍ ରୋଗ ହୋଇଥାଏ, ସ୍ପାଇରୋସିସ୍। ନେକ୍ସଟ, ତାପରେ ଆମର ଆଉ ଗୋଟେ ମନେ ରଖିଥାନ୍ତୁ ନା କେଉଁ ରୋଗ ଆମ ମଣିଷକୁ ବାୟୁ ମାଧ୍ୟମରେ ହୋଇଥାଏ? ବାୟୁ ମାଧ୍ୟମରେ ହେଇଥାଏ ଆମର, ତାକୁ କୁହାଯାଏ ଆମର ଟ୍ୟୁବରକୁଲୋସିସ୍, ହେଲା, ଯେଉଁଟାକି ଯକ୍ଷ୍ମା। ଆଉ ଆମର HIV AIDS ଯେଉଁଟାକି ହେଲା, ଏଡ୍ସ ଆମର ଏଡ୍ସ ରୋଗ ଆମର କେଉଁଥିପାଇଁ ହେଇଥାଏ? ଆମର ହେଉଛି ଏଡ୍ସ ରୋଗ ଆମର ହୋଇଥାଏ ଯେଉଁ ଯଦି ମାଆକୁ ଏଡ୍ସ ହୋଇଥିବ, ତାହେଲେ ତା'ର ଶିଶୁକୁ ମଧ୍ୟ ଏଡ୍ସ ହୋଇଥାଏ। ଆଉ ଅସୁରକ୍ଷିତ ଆମର ଜନସମ୍ପର୍କରେ ମଧ୍ୟ ଏଡ୍ସ ହୋଇଥାଏ, ହେଲା କି। ଯେଉଁ ଆମର ଯଦି ଆମେ ଗୋଟେ ଇଞ୍ଜେକ୍ସନ୍ ଜଣକୁ ମାରିଥିବା ଏଡ୍ସ ରୋଗୀକୁ, ତାକୁ ଆଉ ଗୋଟେ ରୋଗୀକୁ ମାରିବା, ତାହେଲେ ସେଠି ମଧ୍ୟ ଏଡ୍ସ ଭୂତାଣୁ ଯାଇଥାନ୍ତି। Next question, what is the SI unit of lens power? Lens ପାୱାରର SI unit କ'ଣ? ଆନ୍ସର୍ ହେଇଯିବ ଅପସନ୍ ସି, ଡାଇପଟର, ହେଲା। ଆଉ ଆମର ଯେଉଁ ଦେଇଛି କ୍ୟାଲୋରି, ଇଏ ତ ଆମର ଏନର୍ଜିର। ଆଉ next, what is the chemical formula of alcohol? ଆଲକୋହଲର chemical formula କେଉଁଟା? ମୁଁ ଅଲରେଡ଼ି ଗୋଟେ ଭିଡ଼ିଓରେ ଆଲୋଚନା କରିସାରିଛି ଯେତେ ସବୁ କେମିକାଲ ଫର୍ମୁଲା ଅଛି ସମସ୍ତଙ୍କର, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିବେ। ଆଉ ଏଠି ହେଉଛି ଆମର ଆଲକୋହଲ କେମିକାଲ ନେମ୍ ହେଇଯିବ C2H5OH, ହେଲା। ଆଉ କିଛି ମୁଁ ଏକ୍ସଟ୍ରା କ୍ୱେଶ୍ଚନ୍ କହୁଛି। ଆମର ବାର୍ଡ଼ ଫ୍ଲୁ ରଙ୍ଗ ଆମର କାହା ଦ୍ୱାରା ବ୍ୟାପେ? ସେ ହେଉଛି ଆମର ପୋଲଟ୍ରି ଦ୍ୱାରା ବ୍ୟାପେ, ହେଲା, କୁକୁଡ଼ା ଦ୍ୱାରା। ଆଉ ଯେଉଁ ଆମର ଅନ୍ଧାରକଣା ରୋଗ ହେଲା, କେଉଁ ଭିଟାମିନ୍ ଅଭାବ ପାଇଁ ଅନ୍ଧାରକଣା ରୋଗ ହୁଏ ନା ଭିଟାମିନ୍ ଏ ଅଭାବ ପାଇଁ ଅନ୍ଧାରକଣା ରୋଗ ହୁଏ। ଆଉ ଆମର ସେ ଯେଉଁ ପିଲା ଆମର ପୁଅ ହେବ କି ଝିଅ ହେବ, ହେଲା, କାହା ଉପରେ ଡିପେଣ୍ଡ କରେ? ସେ ଆମର କ୍ରୋମୋଜୋମ୍ ଉପରେ ଡିପେଣ୍ଡ କରେ, ହେଲା, ମେଲ୍ ମାନଙ୍କର କ୍ରୋମୋଜୋମ୍ ଉପରେ ଡିପେଣ୍ଡ କରେ, ହେଲା। ଆଉ ଆମର ଯକ୍ଷ୍ମାର ବିଶେଷଜ୍ଞ କିଏ? ଯକ୍ଷ୍ମା ରୋଗ ହେଲେ ଆମର କିଏ ଟ୍ରିଟମେଣ୍ଟ କରିଥାନ୍ତି? ଆମର ଅପଥାଲମୋଲୋଜିଷ୍ଟ, ତାକୁ ଅପଥାଲମୋଲୋଜିଷ୍ଟ କୁହାଯାଏ। ଆଉ ଆମର ବୋନ୍କୁ ଟ୍ରିଟମେଣ୍ଟ କରିବା ପାଇଁ ତାକୁ କୁହାଯାଏ ଅର୍ଥୋପେଡ଼ିକ୍, ହେଲା। ଆଉ ଆମର ଯେଉଁ ସ୍କିନ୍କୁ ଟ୍ରିଟମେଣ୍ଟ ପାଇଁ ଆମର ତାକୁ କୁହାଯାଏ ଡର୍ମାଟୋଲୋଜିଷ୍ଟ, ହେଲା। ଆଉ ଆମର ହିମୋଗ୍ଲୋବିନ୍ ପାଇଁ ଆମର କାହାର ଆବଶ୍ୟକତା ରହିଛି? ଆମର ଆଇରନ୍ର ଅଧିକ ଆବଶ୍ୟକତା ରହିଛି, ହେଲା, ହିମୋଗ୍ଲୋବିନ୍ ପାଇଁ। କ୍ୟାଲସିୟମ୍ ହେଉଛି ଆମର ବୋନ୍ ଓ ଟିଥ୍କୁ ଆମେ ଷ୍ଟ୍ରଙ୍ଗ କରିଥାଏ, ହେଲା। କ୍ୟାଲସିୟମ୍ କ'ଣ କରିଥାଏ? ଆମର ହାଡ଼ ଆଉ ଦାନ୍ତକୁ ସିଏ ଷ୍ଟ୍ରଙ୍ଗ କରିଥାଏ, ହେଲା। ଆଉ ଗୋଟେ ମନେ ରଖିଥାନ୍ତୁ, ଆମର ଯାନବାହନ ଯେଉଁ ହେଲା, ଯାନବାହନରେ ଆମର କେଉଁ ଏସିଡ଼୍ ବ୍ୟବହାର କରାଯାଏ? ଆମର ସଲଫ୍ୟୁରିକ୍ ଏସିଡ଼୍ ବ୍ୟବହାର କରାଯାଏ, ହେଲା। ଆଉ ଚକ୍ ଆଉ ମାର୍ବଲ ଆମର କାହାର ଡିଫରେଣ୍ଟ ଫ୍ରମ୍? ଆମର calcium carbonate. Next question, what is the name of juice secreted from the gall bladder?
କ'ଣ କହିଛି ନା ଆମର ଗଲ୍ ବ୍ଲାଡର କେଉଁ ଜୁସ୍ଟି ସିକ୍ରେଟେଡ଼ ହୋଇଥାଏ? ଆନ୍ସର୍ ହେଇଯିବ option C, bile juice. Next question, what is the scientific name of human? ଆମର ମଣିଷର ସାଇଣ୍ଟିଫିକ୍ ନେମ୍ କ'ଣ? ମଣିଷର ସାଇଣ୍ଟିଫିକ୍ ନେମ୍ ହେଉଛି ହୋମୋ ସାପିଏନ୍ସ, ହେଲା। Next question, what is the SI unit of force? ଫୋର୍ସର SI unit କ'ଣ? ଆମର ନ୍ୟୁଟନ୍। ଯେତେ ଗୁଡ଼ିକ SI unit ଅଛି, ସବୁଗୁଡ଼ିକ ପଢ଼ିବେ, କାରଣ ପଢ଼ିବାର ସମ୍ଭାବନା ବହୁତ ଅଛି ଏକ୍ଜାମରେ। Next, who discover X-ray? ଏକ୍ସରେର discover କିଏ? ଏକ୍ସରେର ଡିସ୍କଭର ହେଉଛନ୍ତି ରଣ୍ଟଜେନ୍, ହେଲା। Next question, which of the following gas is present in the air in maximum amount? ନିମ୍ନ ମଧ୍ୟରୁ ଆମର ଏୟାରରେ ମାକ୍ସିମମ୍ କେଉଁଟା ଅଛି, ମାନେ ଅଧିକ କେଉଁଟା? ଅଧିକ ହେଉଛି ଆମର ନାଇଟ୍ରୋଜେନ୍, ହେଲା, option A.
Next question, which of the following has a maximum speed? ନିମ୍ନ ମଧ୍ୟରୁ କେଉଁଟି ମାକ୍ସିମମ୍ ସ୍ପିଡ଼ ବା ଅଧିକ ହେଲା, ସବୁଠାରୁ ଅଧିକ ସ୍ପିଡ଼?
ଆନ୍ସର୍ କିଏ ହେଇଯିବ? ଲାଇଟ୍ କେଉଁଟା? ଆପଣମାନେ ୟାର ଆନ୍ସର୍ ଦେବେ, ହେଲା। HW ରହିଲା। ଆଉ ଗୋଟେ ମନେ ରଖିଥାନ୍ତୁ, ଆମେ ସୂର୍ଯ୍ୟଠାରୁ ହେଲା ପୃଥିବୀକୁ ଲାଇଟ୍ ଆସିବା ପାଇଁ କେତେ ସମୟ ଲାଗିଥାଏ? ଆମର 8 ମିନିଟ୍ ଲାଗିଥାଏ, ମନେ ରଖିଥାନ୍ତୁ। Next question, CNG stand for? CNGର full form କ'ଣ? ଆମର କମ୍ପ୍ରେସ୍ ନ୍ୟାଚୁରାଲ୍ ଗ୍ୟାସ୍, ହେଲା। ଆଉ ଆମର ozone layer is present in, ଆମର ଯେଉଁ ଓଜୋନ୍ ଲେୟାର ଆମର କେଉଁଥିରେ ଦେଖାଯାଏ ଓଜୋନ୍ ଲେୟାର? ନା ଷ୍ଟ୍ରାଟୋସ୍ଫିୟରରେ ଆମର ଓଜୋନ୍ ଲେୟାର ଦେଖାଯାଏ, ହେଲା। ଯେଉଁ ଏୟାର ଆମର ଓଜୋନ୍ ଲେୟାର ଷ୍ଟ୍ରାଟୋସ୍ଫିୟରରେ ଆମର ଆଉ କ'ଣ ଏରୋପ୍ଲେନ୍ ଉଡ଼େ, ହେଲା କି? ଆଉ ମାଉଣ୍ଟ ଏଭରେଷ୍ଟର ହାଇଟ୍ କେତେ? ଆମର 8848.48, ହେଲା। ଆଉ ଆମର ବ୍ଲଡ଼ ପ୍ରେସର ମାପିବା ପାଇଁ ଆମର କାହା ସାହାଯ୍ୟରେ ବ୍ଲଡ଼ ପ୍ରେସର ମପାଯାଏ? ମନେ ରଖିଥାନ୍ତୁ, ଆମର ସ୍ଫିଗ୍ମୋମାନୋମିଟର, ହେଲା। Next question, how many chamber does a human heart? ଆମର ହ୍ୟୁମାନ୍ ହାର୍ଟରେ କେତୋଟି ଆମର ଚାମ୍ବର ଅଛି? ଏଇଟା ପୁରା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ, ଆମର ଚାରିଟି, ହେଲା, ଅପସନ୍ ଡି।
କ୍ୱେଶ୍ଚନ୍ କ'ଣ କହିଛି ନା ଏଠି ଆମକୁ କହିଛି ଏକ ହ୍ୟୁମାନ୍ ବିଇଙ୍ଗର ଲାର୍ଜେଷ୍ଟ ଅର୍ଗାନ୍ କେଉଁଟା? ଏ ଆନ୍ସର୍ ହେଇଯିବ ଅପସନ୍ ଏ, ସ୍କିନ୍। ସ୍କିନ୍ ଆମର ଶରୀର ସବୁଆଡ଼େ ଅଛି, ତ ସବୁଠାରୁ ଲାର୍ଜେଷ୍ଟ ହେବ। Next, which of the following is a symptom of hemophilia? ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେଇଯିବ option B, no clotting of blood. ଇଏ ହେଉଛି ଆମର blood related question. Next question, which of the following is induced by oncogene? Oncogene answer ହେଇଯିବ ଆମର କ୍ୟାନ୍ସର, ହେଲା। ଆମର ଷ୍ଟଡି ଅଫ୍ କ୍ୟାନ୍ସର ହେଉଛି ଅଙ୍କୋଲୋଜି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଏ କ୍ୱେଶ୍ଚନଟା ଆପଣମାନେ ଦେବେ ଆନ୍ସର୍ ୟାର, ହେଲା। Next question, the produce of producing energy in plant is known as? ଆମର ଯେଉଁ ପ୍ରୋସେସ୍ରେ ହେଲା ପ୍ରଡ୍ୟୁସିଂ କରୁଛି ଏନର୍ଜି ଇନ୍ ପ୍ଲାଣ୍ଟ, ତାକୁ ଆମେ କ'ଣ କହିଥାଉ? ଏଠି ଆନ୍ସର୍ ହେଇଯିବ ଅପସନ୍ ସି, ଫଟୋସିନ୍ଥେସିସ୍ କହିଥାଉ, ହେଲା। ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରେ।
ତ ଏଠି କହିଛି ଚିକେନ୍ ପକ୍ସ ହେଲା କେଉଁ ଭାଇରସ୍ ପାଇଁ ହୋଇଥାଏ? ଆମର ଚିକେନ୍ ପକ୍ସ ହୋଇଥାଏ varicella zoster virus.
Next question, myopia is a defect of?
Eyes, which is also known as? ଏଠି ଆମର ଆନ୍ସର୍ ହେଇଯିବ option B, near sightedness. Next question, vitamin A is also known as? Vitamin A କୁ କ'ଣ କୁହାଯାଏ? ଭିଟାମିନ୍ ଏ କୁ କୁହାଯାଏ, ଏଠି ଆନ୍ସର୍ ହେଇଯିବ ଅପସନ୍ ସି, ରେଟିନଲ୍। ଆଉ ଭିଟାମିନ୍ ବି ୱାନ୍କୁ କୁହାଯାଏ ଥାଇମିନ୍, ଭିଟାମିନ୍ ବି ଟୁକୁ କୁହାଯାଏ ରାଇବୋଫ୍ଲାଭିନ୍, ଭିଟାମିନ୍ ସି କୁ କୁହାଯାଏ ଆସ୍କର୍ବିକ୍ ଏସିଡ୍। ମନେ ରଖିବେ ଏଗୁଡ଼ିକ। Next, DNA stand for? ଡିଏନ୍ଏର full form କ'ଣ? Deoxyribonucleic acid, option D. Next question, the yellow color of human urine is due to? ଆମର ମଣିଷର ଯେଉଁ ୟୁରିନ୍ଟା ଆମର ୟେଲୋ କଲର୍, ହଳଦିଆ କଲର୍ ହୁଏ, ତାର କାରଣ କ'ଣ? ଆନ୍ସର୍ ହେଇଯିବ ଆମର ୟୁକ୍ରୋମ୍ ପାଇଁ ହେଲା, option D. Next question, acid turn dash litmus dash. ଆମର ଏସିଡ଼୍ରେ ଲିଟମସ୍ ପେପରକୁ ବୁଡ଼ାଇଲେ କ'ଣ ହୁଏ? ଆମର ବ୍ଲୁ ଲିଟମସ୍କୁ ଏସିଡ଼୍ରେ ବୁଡ଼ାଇଲେ ସିଏ ହୋଇଯାଏ ରେଡ଼୍, ରେଡ଼୍ ଲିଟମସ୍କୁ ଏସିଡ଼୍ରେ ପୁରାଇଲେ ବ୍ଲୁ ହେଇଯାଏ, ହେଲା। ଏଠି ଆନ୍ସର୍ ହେଇଯିବ ଏ, ବ୍ଲୁ ଆଉ red, red blue, A C. Next question କ'ଣ କହିଛି? Chromite is an mineral of. Chromite କାହାର ମିନେରାଲ? ଆନ୍ସର୍ ହେଇଯିବ ଅପସନ୍ ସି, କ୍ରୋମିୟମ୍।